ହ୍ୟାଲୋ ଗାଇଜ୍, ଆଜି ରାତି ଆସିକି ହେଲାଣି। ଦେଖନ୍ତୁ, ରାତି ଆସିକି ହେଲାଣି
1:17।
କାହିଁ ଲୋ, ତୋର ତ ଜଳୁନି। 1:17 ଆସିକି ହେଲାଣି, ଏ ପର୍ଯ୍ୟନ୍ତ ଆମେ ତିନି ଜଣ ଶୋଇନୁ।
ଆମର ହନୁମାନ ଚାଳିଶା ବି ବାଜୁଥିଲା। ହ୍ୟାଲୋ।
ଦେଖନ୍ତୁ ଆମ ତିନି ଜଣଙ୍କୁ। ବାକି ଏପଟେ ସବୁ ଛାତ ଉପରେ ସବୁ ପଟା ଭଳିଆ ଦେଖନ୍ତୁ ସବୁ ପଡ଼ି ଯାଇଛନ୍ତି।
ଛାତ ଉପରେ।
ଏଠି ମାଉସୀ ବି ଶୋଇଛନ୍ତି, ସେଠି ମାମୁଁ ବି ଶୋଇଛନ୍ତି, ଆଉ ସେପଟେ ବି ଶୋଇଛନ୍ତି ସବୁ ଆମର। ସେଇ ତ ଦେଖିପାରୁଥିବେ। କିନ୍ତୁ ଆମ ତିନିଟାକୁ ଜମା ବି ନିଦ ହେଉନି। ବାକି ଇଏ କିଛି ଗୋଟେ ଏକ୍ସପିରିଏନ୍ସ ତାର ରହିଛି, ମାନେ କ'ଣ ହେଇଛି ତାର ଆମେ ବି ଜାଣିନୁ।
ଦେଖ, ଆମେ ଲିଟରାଲି ହନୁମାନ ଚାଳିଶା ବଜେଇଛୁ। ଏବେ ଜଷ୍ଟ ବ୍ଲଗିଂ ପାଇଁ ବନ୍ଦ କରିଛୁ। ଏଇ ଦେଖ, ରାତିର ହେଉଛି
ତ ଏ ମାନେ ଶୋଇଲି ତ ମୁଁ କିଛି ବାଟ ବି ପାଇଲିନି। ମୁଁ କହିଲି ଯାଉ ଚାଲ, ଯଦି ନ ଶୋଇବ କେହି। 1:17 ଆସିକି ହେଲାଣି, ସବୁ ଯେତେବେଳେ ଶୋଇ ପଡୁଛନ୍ତି, ପୁରା ଗାଁଟା ପୁରା ଶୋଇ ପଡ଼ିଛି।
ଆମକୁ ନିଦ ଆସିଲାନି।
ତ ଆମେ ତିନି ଜଣ ଏଠି ଛାତ ଉପରେ,
ନିରଳା ଛାତ ଉପରେ, କେହି ଗୋଟେ ନାହାନ୍ତି, ପୁରା ଖାଲି ଖାଲି ଏରିଆ।
କେହି ଗୋଟେ ନାହାନ୍ତି। ତ ଚାଲ ବ୍ଲଗ୍ କରିବା, କ'ଣ କରିବ ଆଉ? ତାକୁ କହିଲା ମୋତେ ଡର ଲାଗୁଛି। କ'ଣ ହେଇଛି ଅବଶ୍ୟ ସେ କହୁନି, କହୁଛି କି ମୁଁ ସକାଳୁ କହିବି, ସକାଳୁ କହିବି, ସକାଳୁ କହିବି।
ନାଇଁ, ମୁଁ ଏବେ ମୁଁ କହିପାରିବିନି। ମୋତେ ମାନେ ଏତେ ଡର ଲାଗୁଛି, ମାନେ ସିରିୟସଲି ଗାଇସ୍, ମୋତେ ଏତେ ଡର ଲାଗୁଛି ମୁଁ କହିପାରିବିନି।
ମୁଁ ତ ଛାଇ ନିଦରେ ଶୋଇଥିଲି, ମତେ ଦି ଜଣ ଯାକ ଉଠେଇଦେଲେ, ଉଠା ଦିଦି ଉଠା।
ମୋର ସାହସ ହଉନି ମାନେ ମୁଁ କହିବା ପାଇଁ।
ମାଡ଼ ଖାଇ ବୋଲି ଛଡ଼ା କିଛି ନାହିଁ। ଶୋଇପଡ଼, ବ୍ଲଗ୍ ହଉଛି ବ୍ଲଗ୍।
ମୋ ମମି ଉଠିଲେ ମୋତେ ଏଇ ଶୁଣା ଗୋଟେ ଚାପୁଡ଼ା ଦେବ, କହିବ ତୁ 1:30 ରାତି ଯାଏଁ ଚେଇଁଛୁ କାହିଁକି, ଚେଇଁଛୁ, ଶୁଭିବନି ତୋତେ। ସେଥିପାଇଁ ମୁଁ ତାକୁ କହିଲି ଶୋଇଯା।
କିନ୍ତୁ ମୋତେ ଗୋଟିଏ କଥା ହିଁ ମନେ ଅଛି କି ଗୋଟେ କିଏ ଗୋଟେ ଚୁଚୁନ୍ଦ୍ରା କି ମୂଷା ଭଳିଆ ପଶିଥିଲା। କ'ଣ ହେଇଥିଲା ମୋର ତ କେବଳ ଗୋଟେ କଥା ହିଁ ମନେ ଅଛି କି ଗୋଟେ ମାନେ ମୂଷା କି ଚୁଚୁନ୍ଦ୍ରା ଭଳିଆ ଭିତରକୁ ପଶି ଆସିଥିଲା ନା।
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ତମେ ଟିକେ ଶୋଇବାକୁ ଲାଗିଲ, ତମକୁ ଉଠେଇଲି, କହିଲି ଦିଦି ଉଠ, ହେଉଛି ଆମେ ଦେଖିବା ନାଇଟ୍ରେ କ'ଣ ମାନେ ମସ୍ତି କରିବା, କାଲି ପଳେଇବା ସବୁ। ତମେ ଉଠିଲନି। ତାପରେ ଇଏ ଦିଦି ବି ଫୋନ୍ ରଖିକି ଶୋଇବାକୁ ଯାଉଥିଲେ। ସୋ ମୁଁ ବି ଜଷ୍ଟ ଶୋଇବାକୁ ଯାଉଥିଲି। ଏମିତି ଲାଗିଲା ଯେମିତି ମୋ ମୁଣ୍ଡ କତିରେ, ମୋ ମୁଣ୍ଡ ଉପରେ କିଏ ଗୋଟେ ପାଉଁଜି ପିନ୍ଧିକି ମାନେ ଯାଉଛନ୍ତି, ଏମିତି ପୁରା ସେ ମାନେ ଏମିତି ସାଉଣ୍ଡ ହେଲା। ମୁଁ ମାନେ ଯାଇକି ଦିଦିଙ୍କୁ ଡରିକି ହଗ୍ କରିଦେଲି। ମୁଁ ଦିଦିଙ୍କୁ କହିଲି, ମୁଁ କହିଲି ମୋତେ ୟା ତ ଘରକୁ ନେଇକି ଛାଡ଼ିଦିଅ, ନହେଲେ ଚାଲ କିଛି ଗୋଟେ କର, ମୋତେ ବହୁତ ଡର ଲାଗୁଛି।
ତମେ କିଛି ଶୁଣିଛ?
ସେ ତାଙ୍କୁ
କିନ୍ତୁ ମୁଁ ଗୋଟିଏ କଥା ହିଁ ଶୁଣିଛି କି ଗୋଟେ ଚୁଚୁନ୍ଦ୍ରା ଭଳିଆ, ଚୁଚୁନ୍ଦ୍ରା ଆସିଥିଲା କି?
ନାଇଁ। ଏ ଛାତ ଉପରକୁ କେମିତି ଚୁଚୁନ୍ଦ୍ରା?
ପେଟ ତଳକୁ? ଚୁଚୁନ୍ଦ୍ରା ଆସିଥିଲା, ସତ କଥା କୁହ।
ନାଇଁ, ମୁଁ ତ ଦେଖିନି।
ସତରେ? କିନ୍ତୁ ମୁଁ ତମେ ଦେଖିନ ତମେ ତ ମୁଁ ଡାକିଲନି ନା ଦିଦି ସେତେବେଳେ, ମୁଁ କହିଲି ନାଇଁ କିଛି ନାହିଁ, ଚୁଚୁନ୍ଦ୍ରା ସେଇଟା କ'ଣ ପଶିଥିଲା।
ମୁଁ କିନ୍ତୁ ଲିଟରାଲି ଦେଖିନି। ଦେଖ ଦେଖ ଗାଇସ୍, ଆମେ ହନୁମାନ, ମୁଁ ଏବେ ହନୁମାନ ଚାଳିଶା ବଜେଇଥିଲି, ଏବେ ଜଷ୍ଟ ବନ୍ଦ କଲି। ଆଉ ହେଉଛି ଏବେ ଦେଖ, ମାନେ ଟାଇମ୍ଟା ତମେ ନିଜେ ଦେଖିନିଅ, ହେଉଛି 1:21 ହେଲାଣି।
ଗୋଟେ 21 ହେଲାଣି।
ମାନେ କେହି କୁଆଡ଼େ ନାହାନ୍ତି, ସବୁ ଶୋଇଲେଣି, ପୁରା ଗାଁ ଶୋଇଲାଣି, ବସିଛୁ।
ମାନେ ଆମେ ତ କହୁଥିଲୁ ତଳକୁ ପଳେଇବା ପାଇଁ, କିନ୍ତୁ ବନ୍ଧୁବାନ୍ଧବ ଆସୁଛନ୍ତି ନା, ତ ଜାଗା ହିଁ ନାହିଁ।
ଏତେ ଜଣଙ୍କୁ ଏତେ ଜଣଙ୍କୁ ଦେଖିକି ଆଉ ଏତେ ଜଣଙ୍କୁ ଦେଖିକି ଆମେ ଟିକେ ସାହସ କରିକି ଆସିଥିଲୁ ଛାତ ଉପରେ ଶୋଇବାକୁ, ଯେହେତୁ ଆମର ତିନିଟା ଭାଇମାନେ ଏଇଠି ଶୋଇଛନ୍ତି।
ଆଉ
ଆଉ ହେଉଛି ଆମକୁ ଗାଳି ଦେବେ, ସେଥିପାଇଁ ଆମେ ଚୁପଚାପ ଏଇଠି ବସିକି ବ୍ଲଗିଂ କରୁଛୁ।
ଏବେ ଡାକିବୁ ମାନେ ସବୁ ଆମ ପିଟି ପକେଇବେ।
ତମେ ଏଇ ଭ୍ୟୁଟା ମାନେ ତମକୁ ଡେରେ ଦେଖେଇଦେବୁ। ଆମେ ଯେଉଁ ଛାତ ଉପରେ ଶୋଇଛୁ ତା ଭ୍ୟୁଟା ହେଉଛି ଦେଖେଇଦେବୁ, ମାନେ କେମିତିଆ ଶାନ୍ତ ଜାଗା ଆଉ କେମିତି ବିଲ ମଝିରେ ଘରଟା। ସୋ ଟିକେ ଡର ଲାଗୁଛି। ଏମିତି ଏମିତି ଆବାଜ ଆସୁଛି, ମାନେ ଫାଟି ଯାଉଛି ଆମର। କିନ୍ତୁ ଆମର ଦେଖୁଛି କେମିତି, ମୋ ନଜର ତ ଖାଲି ସେଇ ଆଡ଼କୁ, ରୋଡ଼ ଆଡ଼କୁ ଯାଉଛି। ଜୟ ବଜରଙ୍ଗବଲି। ଆଉ ଲାଇଫ୍ରେ କେବେ ଛାତ ଉପରେ ଶୋଇବା ଭୁଲ କରିବିନି।
ବାକି ମୁଁ ତ ଖାଲି ଗୋଟେ ଆବାଜ ଶୁଣିଛି, ଚୁଚୁନ୍ଦ୍ରା କି ମୂଷା ଟାଇପ୍ର କିଛି। ଦେଖାଉନି, ଦେଖାଉ, ମୁଁ ଦେଖାଉନି।
ସତ ସତ।
ମୂଷା କିମ୍ବା ଚୁଚୁନ୍ଦ୍ରା ଆବାଜ ଭଳିଆ ସେତିକି ଶୁଣିଛି।
ଲୋ ମା, ତୁ ଏମିତି ଅନା ଚେଇକି ଅନାନି, ଏମିତି ଅନା ମାଲୋ, ତୁ ଅନାନି ଏମିତି ଅନା ନା। ତୁ କି ଶୁଣିଲୁ? ନା, ଶୋଇପଡ଼ ନା। ଘରେ ଜାଗା ନାହିଁ।
ମାଉସୀ ଉଠି ସାରିଲେଣି ଆମ କଥା ଶୁଣିକି।
ମାନେ ଘରେ ଜାଗା ନାହିଁ ସବୁ।
ସେ ଟିକେ ଶୋଇପଡ଼ିଲେ ଆମେ ଶୋଇବା। ଝିଅ, ତାକୁ ଡର ଲାଗୁଛି।
ତମକୁ ଡର ଲାଗୁନି ସିରିୟସଲି?
ନା, ଲାଗୁନି।
ହଉ ତାହେଲେ ଶୁଅ।
ଆମେ
ଦିଦି ତ ଫୋନରେ କଥା ହଉଥିଲା।
ଯାହା ବଡ଼ ମା।
ଖେଚି ନା ନା, ଥୁ।
ବନ୍ଦ ହେଇଗଲା, ବ୍ଲଗ୍ ବନ୍ଦ ହେଇଯାଇଛି।
ଦେଖ।
ମାଉସୀ ବି ଡରିକି ଉଠି ସାରିଲେଣି ଆମ ସହିତ। ଆମେ ଉଠେଇଦେଲୁ ମାଉସୀଙ୍କୁ ଫାଇନାଲି। ମାନେ ସେମିତି ହିଁ କିଛି ହେଇଥିଲା। ମୁଁ ତ ଛାଇ ନିଦ ଆସି ଯାଇଥିଲା। ପାୟଲ ଯେମିତି ଡାକିଲେ, "ଦିଦି ଉଠ, ଦିଦି ଉଠ", ସେଠୁ ମୁଁ ଉଠିନି। କିନ୍ତୁ ମୋର ଏତିକି ମନେ ଅଛି, ସିଏ କହୁଛନ୍ତି ତ ପାଉଁଜି ଆବାଜ, କିନ୍ତୁ ମୋତେ ପାଉଁଜି ଆବାଜ ଶୁଭୁନି। ଯେମିତି ଆମ ଭିତରକୁ କେହି ଗୋଟେ ମୂଷା କି ଚୁଚୁନ୍ଦ୍ରା ପଶି ଆସିଲା, ସେମିତି ଆବାଜ ହେଲା ପୁରା ଡିଟୋ। ସେଥିପାଇଁ ମୁଁ କହିଲି, ନାଇଁ, କିଛି ନାହିଁ ମୂଷା।
ମୋତେ
ଦେଖନ୍ତୁ ଗାଇସ୍, କେତେ ଶାନ୍ତ, ମାନେ କେମିତିଆ ସବୁ ଭ୍ୟୁ ଦେଖନ୍ତୁ, ପୁରା ନାଇଟ୍ ଭ୍ୟୁ ଏଟା। ଆମେ ଛାତ ଉପରେ ଅଛୁ ପୁରା। ଏଠି ଡର କା ମାହୋଲ। ସେମିତି ନୁହେଁ କି ଏବେ ସବୁ ଟ୍ରେଣ୍ଡ ଚାଲିଛି ଭୂତ ପ୍ରେତର, ଆମେ ସେମିତି ବନଉଛୁ, ସେ କଥା ଜମା ବି ଭାବିବେନି।
କାହିଁ ଏ ନାଁଟା ନଉଛ?
ମାନେ ଆମେ ଏଠି ଶୋଇଥିଲୁ ତ ଉଠେଇଦେଲେ, ତ ମୁଁ ସେଥିପାଇଁ ଭାବିଲି, ହଁ ଦେ ଛାଡ଼, ଭଲ ଲାଗୁନି ଯଦି ଚାଲ ମୁଁ ଗୋଟେ ଇଏ କରୁଛି, ଭ୍ଲଗିଂ କରିବା, ମନଟା ଏପଟ ସେପଟ କରିବା, ସେଥିପାଇଁ ମୁଁ ଖୋଲିଦେଲି।
ମୁଁ ଟିକେ ହନୁମାନ ଚାଳିଶା ବଜେଇଦେବି?
ନା। ମାଉସୀ ପଳେଇବ? ମାଉସୀ ବି କହିଲେଣି ପଳେଇବା ଚାଲ।
ଏତେ ରାତିରେ ସବୁ ଶୋଇ ପଡ଼ିଥିବେ ତାଙ୍କ ନିଜ ନିଜ ଜାଗାରେ, ଆମେ କେଉଁଠି କାଢ଼ିକି କ'ଣ ଶୋଇବା?
ସେପଟକୁ ପକେଇ ଦେଇ ଶୋଇବା।
ନା ଗିଅଣା ଶୁଣିବା। ଟିକେ ଚୁପ୍ ରୁହ ସବୁ, ଟିକେ ଚୁପଚାପ ହେଇକି ଘାଲେଇକି ଶୁଅ, ଦେଖିବା ଆବାଜ ଶୁଣିବ। ଦିଦି ଟିକେ ଶୁଅତି, ଦିଦି ଟିକେ ଘାଲେଇକି ଶୁଅ, ଦେଖିବା ଆବାଜ ଶୁଣିବ। ଶୁଭୁଛି ନା? ଦେଖ ଦେଖ।
ହୁଁ ହୁଁ ହୁଁ
ଚାଲ ଶୋଇପଡ଼ିବା ଟିକେ ଟିକେ।
ଏମିତି ହୁଅନି।
ଝିଅ ହେଲାଣି।
କିଏ ଗୋଟେ ଇଶାରା କହିଲା ସତରେ ଏଇଟା କିଏ?
ଚାଲ ଭାଇ, ପୁଅ ହେରିକାଙ୍କୁ ଡାକେ।
ଯିବା ନା ଯିବାନି?
ମୁଁ ପଳେଇବି।
ଚାଲ ଚାଲ, ଡାକ ଡାକ। ଏଇ ଏମିତି ଉଠିକି ଯାଆନ୍ତିନି।
ମାମୁଁ ହରିଆଙ୍କୁ ବି ଡାକ। ଭାଇ ଭାଇ, ଚାଲ ତଳକୁ ଯିବା। ଭାଇ ପଳେଇବା।
ତାଙ୍କୁ ଡାକ।
ଏଇଟା ଉଠା ଉଠା ଉଠା, କେହି ବଜିବନି କିଛି।
ଭାଇ ଆସ, ଚାଲ ତଳେ।
ଭାଇ ଉଠୁନା, ପଳେଇବା।
ଭାଇ।
ଏଇଟା ଧର ନା ପ୍ରୀତି, ଏଇଟା ଧର।
ଭାଇ ଲୋ।
ନା, ଚାଲ।
ଚାଲ ଚାଲ।
ଅନନ ଭାଇ।
ଚାଲ।
କିଏ ଚାଲୁଛି ପାଉଁଜି ପିନ୍ଧିକି ପୁରା ଚାରିପଟେ, କିଏ ଚାଲୁଛି ପୁରା।
ନା ଥାଉ, ଶୁଅ ଶୁଅ ଶୁଅ, ନା ଶୁଅ ଶୁଅ, ନା ଶୁଅ ଶୁଅ।
ଏଇ ପାଉଁଜି ଆବାଜ ତ ମୁଁ ଶୁଣିନି ଅବଶ୍ୟ। ଇଏ କିନ୍ତୁ କଣ କହନି, ସଁ ସଁ ହବାଟା ଆବାଜ ଶୁଣୁଛନ୍ତି ନା?
ହଁ ହଁ ବିକି।
ନା ନା ନା, ତୁ ଆଣ। ଧନ ଧନ।
ମାମୁଁ ହରିଆ ସବୁ ପଳେଇ ଆସିଛନ୍ତି, ଭାଇ ପଳେଇଆ।
ଆମେ ଚେଇଁଚୁ।
କଣ ହେଲା?
କିଏ କିଏ ହଉଛି ଚାଲୁଥିଲା ପାଉଁଜି ପିନ୍ଧିକିନା।
କୋଉଠି?
ଏଇଠି ପୁରା ଯେମିତି ଆମେ କହିଛୁ ପୁରା ଯେମିତି ତା ବଡ ମମି ସହ ସହ ହୁଏ ସେଇଠି।
ହଁ, ସଁ ସଁ ଏଇଟା କିନ୍ତୁ ମୁଁ ଶୁଣିଛି, ସତ କଥା।
କୋଉ ଜାଗାରେ କନିମା?
ଏଇଠି ବେ।
ଦେଖାଅ, ଆମକୁ ଟିକେ ଦେଖାଅ। ହେ ପ୍ରଭୁ।
ଖାଇଯିବ ଭଳିଆ ହଉଛ।
ଚାଲ, ସେ ତଳେ ଯୋଉଠି ପାରି ସେଠି ଶୋଇପଡ଼ିବ।
ଚାଲ ଚାଲ। ସତରେ ଏଇଟା ତ ଆଉ କିଏ ହଉନଥିଲା ନା। ଏଇ, ପ୍ରୀତି ପ୍ରୀତି, ଗୋଟେ କଥା କୁହ, ଆଉ ମାନେ ସେମିତି ତ ଆଉ କିଏ ହଉନଥିଲା ନା? ଘଙ୍ଗଡ଼ା ମାରୁଥିଲେ କିନ୍ତୁ ସେମିତି ତ ହଉନଥିଲେ ନା।
ମମି ନା ମମି, ଉଠୁ, ସାପ ବିଛା ଶୋଇବା। ଉଠୁ ଉଠୁ, ସାପ ବିଛା ଶୋଇବା। ଆମ ଘର ହଁ।
ଏଇଆଡ଼େ ନିବିଲ ଆମ ଜାଗା ତ ଯେମିତି ହଉନଥିଲା ସେଇରକମ ପୁରା ଇଏ କହିଲେ ପାଉଁଜି।
ଦିଦି, ତୋ ଉପରୁ ବି ଥିଲା।
ଫାଇନାଲି ସତରେ ଗାଇସ୍, ଆମେ ଏମିତି କିଛି ଶୁଣିଛୁ ଯେମିତି କିଏ ପାଉଁଜିର ଆବାଜ। ମୁଁ ତ ଶୁଣିନି, କିନ୍ତୁ ପାୟଲ ଶୁଣିଛି। ବାକି କହିଲା ପରେ ଯେମିତି ତାଙ୍କର ଜଣେ ମରିଥିଲେ, ସଁ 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 ହେଉଥିଲେ, ସେମିତି ବି ଆବାଜ ମୁଁ ନିଜେ ଶୁଣିଛି।
ବଣ୍ଟିକି ଏକଲା ପଠେଇ ଦିଅ, ବଣ୍ଟି କହୁଛି ଉପରକୁ ଆସେ।
ଆମେ ସବୁ ପଳେଇ ଆସିଛୁ ଏଠୁ।
ହଁ, ଏଇଠିକା ଏଇଠିକା। ଭାଇକି ଡାକିନେ ଏପଟକୁ ଭାଇ।
ମା, ମୋ ଟକିଆ ଦେବେ ଦଉଛି।
ମୁଁ ସେଇଟା ଶୁଣିଛି, ମୁଁ ଆଉ କହିନି ଶୁଣିନି। ଭାଇ, ଏଇଠିକା।
ତମେ ବି ଶୁଣିଛ ମାଉସୀ ସେଇଟା? ମୁଁ ବି ଶୁଣିଛି। ଏବେ ମତେ କହିଲା ସେଇଟା ଶୁଣିଛୁ ନା, ସଁ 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 ପୁରା ହେଲା ଯେତେବେଳେ, ମୁଁ ତ ବିଶ୍ୱାସ କରିନଥିଲି।
ମା, ମୋ ଟକିଆ ଦେ ଏଇଠିକା।
ର ଭାଇ, ମୁଁ ଯିବି। ନେ ମାମୁଁ, ଗୋଟେ ଦିଅ ଟକିଆ।
ଫାଇନାଲି ଗାଇସ୍, ଆମେ ଏବେ ଭିତରେ ଶୋଇବୁ। ପ୍ରଭୁ।
ମା, ଟକିଆ ଫୋନ ଜଲ୍ଦି ଦେଇକି ଯା।
ଏଇଠି ରଖୁଛି ଗାଇସ୍, ଆମେ ଏବେ ଶୋଇବୁ ଭିତରେ। ରାତି 1:30 ତ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଶୋଇନାହୁଁ କେବଳ ସେଥିପାଇଁ। ଏବେ ଆମେ ଶୋଇବୁ।
ତୋ ରାଣା ମୋ ବାପା ରାଣା ଖାଇକି ମିଛ କହିଛି।
ଆମେ ଏବେ ବାହାରକୁ ଆସିଛୁ।
କହିବୁନୁ, ମତେ ଡର ଲାଗିଲା।
ତ ମୁଁ ରଖୁଛି ଗାଇସ୍।
ତମେ ତ ଆସିଲନି, ମୋ କଥା।
ଜୟ ଜଗନ୍ନାଥ।